କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପାଇଁ କ୍ରିକେଟ ସଂଘକୁ ଦାୟୀ କରିଛନ୍ତି। ସେ ବିଜେପିର ପ୍ରଶ୍ନ ଉପରେ ଜବାବ ଦେଇ କହିଛନ୍ତି, ମହାକୁମ୍ଭ ବେଳେ ବି ଦଳାଚକଟା ହୋଇଥିଲା। ଏପରି ଘଟଣାକୁ ନେଇ ରାଜନୀତି ନ କରାଯିବା ଦରକାର। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଅପ୍ରତ୍ୟାଶିତ ଦୁର୍ଘଟଣା ବୋଲି କହିଛନ୍ତି। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଏହି ଘଟଣାର ସୂଚନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ସରକାର ଓ କ୍ରିକେଟ ଆସୋସିଏସନ ଭିକ୍ଟ୍ରି ପରେଡର ଆୟୋଜନ କରିଥିଲେ। କେହି ମଧ୍ୟ ଏପରି ଦୁର୍ଘଟଣା ନେଇ କଳ୍ପନା କରିନଥିଲେ। 35,000 କ୍ଷମତା ବିଶିଷ୍ଟ ଷ୍ଟାଡିୟମ ବାହାରେ 3ରୁ 4 ଲକ୍ଷ ଲୋକଙ୍କ ଭିଡ଼ ଜମା ହୋଇଥିଲା। ଏହି ପ୍ରକାରର ଅନେକ ଦଳଚକଟା ଘଟିଛି। ଆହୁରି ଖରାପ ଘଟଣା ଘଟିଛି। ଏଭଳି କହି ମୁଁ ଘଟଣା ସପକ୍ଷରେ କହୁନାହିଁ, ବରଂ କୁମ୍ଭ ମେଳାରେ ମଧ୍ୟ ଏଭଳି ଦଳାଚକଟାରେ ପ୍ରାୟ 50ରୁ 60 ଲୋକଙ୍କ ମୃତ୍ୟୁ ହୋଇଥିବା ସିଦ୍ଦରମୈୟା କହିଛନ୍ତି। ସେପଟେ ସିଏମ୍ ସିଦ୍ଦରମୈୟା ଏକ୍ସରେ ଏକ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଏହି ଦୁର୍ଘଟଣାର ଦୁଃଖ ବିଜୟର ଖୁସିକୁ ଫିକା କରିଦେଇଛି। ସୂଚନା ଅନୁଯାୟୀ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବହୁ ପ୍ରତୀକ୍ଷିତ ଆଇପିଏଲ୍ ବିଜୟ ସମାରୋହ ଆୟୋଜନ ବେଳେ ଏହି ଦୁର୍ଘଟଣା ଘଟିଥିଲା। ଭିଡ଼ ଅଧିକ ହେବା ନେଇ ପ୍ରଶାସନ ଚିନ୍ତିତ ଥିଲା, କିନ୍ତୁ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣଙ୍କ ଜୀବନ ଯାଇଛି। ସେପଟେ ମୃତକଙ୍କ ପରିଜନଙ୍କ ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସରକାର। ଏହା ସହ ସମସ୍ତ ଆହତଙ୍କ ମାଗଣା ଚିକିତ୍ସା ନେଇ ମଧ୍ୟ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।